ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତିଆ ବର୍ଷାରେ ମୁଁ କୁଆଡ଼େ ଯାଉଛି ସେଇଟା ଆପଣମାନେ ଦେଖିବେ। ହଠାତ୍ ମୋତେ ଆସିବା ପାଇଁ ପଡ଼ିଲା, କାରଣ ବାପାଙ୍କ ଦେହ ଟିକେ ଭଲ ନାହିଁ। ମୁଁ ଆସିବି ବୋଲି ଆସିପାରୁନାହିଁ। ମୋ ହଜବେଣ୍ଡ ସେଠି ଟାଙ୍କିରେ ତେଲ ପକାଉଛନ୍ତି। ଆଉ ଆପଣ ତ ଜାଣିଥିବେ, ତେଲ ଟାଙ୍କି ପାଖରେ ଫୋନ୍ ଆଲାଉ ନାହିଁ। ମୁଁ ସେଥିପାଇଁ ଦୂରରେ ଆସି ଭିଡ଼ିଓଟା କରୁଛି। ଆଉ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି, ବର୍ତ୍ତମାନ ଘରକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଆସି ପହଞ୍ଚିଗଲି। ଅନେଇଲୁ ବୋଉ ଇଆଡ଼େ। ବୋଉ ଏମିତି ବସିଛି, ସିନ୍ଦୁର ଫିନ୍ଦୁର ଲଗେଇନି। ହଁ, ତୋ ପୁଅ ଅଫିସ୍ ପଳେଇଲେଣି? ହଁ, ପଳେଇଲେଣି। ଖୋଜି ଏତେବେଳେ ଯାଇଥିବ। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ରୋଷେଇ ହେବ। ବର୍ତ୍ତମାନ ଆସିଲି ତ ଘରକୁ। ହଁ, ତମ ଘର ହେଉଛି? ହଁ, ହଉ, ବଢ଼ିଆ। ଆଉ ତୁ ଟିକେ ଟାଟା କଲୁ, ତୁ ଟିକେ ଟାଟା କଲୁ। ଆମ ଘର ହେଉଛି? ହଁ, ତମ ଘର ହେଉଛି? କେଉଁଠି ହେଉଛି? କେଉଁଠି ଦେଖେଇଲୁ, କେଉଁଠି ଘର ହେଉଛି? ଜାଣିଗଲାଣି, ଟାଟା କରୁଛି। ଆଉ ଘର ହେଉଛି, ମନ ଭାଇ ଘର ହେଉଛି। ପୁଅ, ଟାଟା କଲୁ। ମୁଁ ଘରକୁ ଆସିଥିଲି, ଘରେ କାମ ହେଉଛି। ଆଉ ବାଟରେ ଯାଇ ହେବନି ନା, କାଦୁଅ ହେଇଯାଏ। ଦେଖିକି ବର୍ତ୍ତମାନ ବାରିରୁ ଆସିଲି, ଯାଉଛି। ମୁଁ ଖାଇସାରିଲୁଣି? ଖାଇଲୁ? ବୋଉକୁ ଖାଇବାକୁ ଦେଇକି ଯାଇଥିଲି, ଖାଇସାରିଲେଣି। ମୁଁ ଯାଉଛି କାମ କରେ। ହଁ, ସିନ୍ଦୁର ଲଗେଇଦେବି। ସିନ୍ଦୁର ତ ବା ଲଗେଇନୁ। ମୁଣ୍ଡ କେମିତି ଦେଖାଯାଉଛି ଦେଖିଲୁ, କେମିତି ଦେଖାଯାଉଛି ଦେଖିଲୁ ମୁଣ୍ଡଟା। ସିନ୍ଦୁର ଲଗେଇବୁ। ତୁ ତ ଲଗଉନୁ, ତୋତେ କେହି ଲଗେଇ ଦଉନାହାନ୍ତି। ଆଉ କିଏ ଅଛି ଆମ ଘରେ ଲଗେଇଦବ କହିଲୁ? ହଁ, ଅନେଇଲୁ ମୋତେ, କେମିତି ଭଲ ଦେଖାଗଲା? ମୁଁ ଆସେ, ମୁଣ୍ଡ କୁଣ୍ଡେଇ ଦେବି। ଅନା, ମୁଁ ଟିକେ ଏଠି ଫଟୋ ଉଠୁଛି। ଫଟୋ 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 ସମସ୍ତେ ଦେଖିବେ। ମୁଁ କେତେ ଦିନ ପରେ ମୋ ବୋଉ ପାଖକୁ ଆସିଲି। ବୋଉ, ମୁଁ କିଏ? ତୋ ମା? ମୋ ନାଁ କଣ? ମୋ ବୋଉ କାନ୍ଦି ପକଉଛି। ମୁଁ ଆଇଲି ମୋ ବୋଉ ପାଖକୁ, କେତେ ଦିନ ହେଲାଣି ଆସିନାହିଁ ବା। କାନ୍ଦି ପକଉଛୁ?
ନାଇଁ ପରା।
କାନ୍ଦି ପକଉଛି। କାଇଁ କାନ୍ଦୁଛୁ?
ନାଇଁ।
କାନ୍ଦୁଛି।
କାଇଁ ଝିଅ କାନ୍ଦିବୁ?
କଣ କରିବା, କାନ୍ଦୁନା।
ସେ ଆଣୁଛନ୍ତି ଆମ ଖଣ୍ଡେ ଦିଖଣ୍ଡ ଅସୁବିଧା ହେଉଛି, ସିଏ କଣ ଆମକୁ ଏଇ
ବୋଉ କାନ୍ଦି ପକେଇଲା, ମୁଁ ତା ସକାଶେ କାନ୍ଦି ପକେଇଲି। ମନ ଦୁଃଖ କରୁଛି, କେହି ନାହାନ୍ତି ଘରେ, କାନ୍ଦୁଛି। କାଇଁ କାନ୍ଦୁଛୁ?
ନାଇଁ ଲୋ ମା, କାନ୍ଦିବି କଣ? ଏଠି ଟିକେ ଥାଉ, ସେଠି ଟିକେ ଥାଉ, ଯୋଉଠି ଥାଉ, ସବୁ ଟିକେ ଥାଉ, ଟିକେ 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 ଥିଲେ ତ ଆଉ।
ଫ୍ରେଣ୍ଡସ୍, ଆଜି ଘରକୁ ଆସିଲି, ବୋଉ ଦେଖି କାନ୍ଦି ପକଉଛି ମୋତେ। କ'ଣ ଭାବୁଛି କେଜାଣି?
କଣ ହେଇଛି?
ଜାଣି ତ ପାରୁନି, କିନ୍ତୁ କହୁଛି ମୋ ମା ଆଇଲା। ମୁଁ ଆସିଲି କେମିତି ପଛରେ ଭିଡ଼ିଓ କରିବି। ରଖୁଛି।
ଭିଡ଼ିଓ କରିବୁ।
ହାତଟା ଶୁଖି ନାହିଁ ଆଉ।
ଏମିତି ରନ୍ଧା ନଡ଼ିଆ ତେଲ କହିଲା, ରନ୍ଧା ନଡ଼ିଆ ତେଲ ଲଗେଇବ।
ହଁ।
ଆଉ ସେଥିପାଇଁ କି ଆଉ କୋଉଠୁ ପାଇବି ରନ୍ଧା ନଡ଼ିଆ ତେଲ କଣ?
ଆମର ଯୋଉ ନଡ଼ିଆ ଥିଲା, ମୁଁ ରାନ୍ଧି ଦିଅନ୍ତି, ଅଛି ଟି?
କୋଉଠି ଅଛି କି ପାଗଳ?
ଥିଲା ବା ଚାରିଟା।
ସେ ସବୁ କାମରେ ଲାଗିଯାଇଛି ନା।
କୋଉ କାମ ଲାଗିଲା? ଚାରିଟା ବା ଥିଲା, ଭାଉଜ କାମ ପରେ ଚାରିଟା ଥିଲା।
ନାଇଁ ନାଇଁ, ସେଥିରେ
ଟିବଲ ପୂଜା ବେଳେ।
ସେ ସବୁ କାମ ସରିଯାଇଛି, କିଛି ନାହିଁ।
ତାଠୁ ଗୋଟେ ନେଇ ଆସିଲେ ହବ ସୁନ୍ଦର।
ନାଇଁ, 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 ଦରକାର
ମୁଁ ରନ୍ଧା ତେଲ ମାରିଦେଲେ ଲଗାନ୍ତୁ, ଜଲ୍ଦି ଶୁଖାନ୍ତା।
କୋକୋନଟ।
ତମେ ଗୋଟେ ନୂଆ ଘଣ୍ଟା ପିନ୍ଧ, ସାର୍ଟ ସାଙ୍ଗରେ ମ୍ୟାଚ୍ ହେଇଛି ଭାଇର।
ହଁ, ବାପୁନିର ବୁଟୁ ଦେଲା, କହିଲା ଏଇଟା ପିନ୍ଧିବ।
ହୁଁ।
ସେ ପିଲାଟି ମୋତେ ଛାଡ଼ି ଦେଇକି ଗଲା ଚାଲି ଚାଲିକି ଧରିକି, ମୁଣ୍ଡ ବୁଲି ପକଉଛି।
ତମେ ଯାଉଛ କାହିଁକି? ସେ ତାର ଆସିକିନା ଇଏ କରିବ।
ଆଉ କ'ଣ କରିବି? ମୁଁ ତାକୁ ମନା କରିଦେଲି ଏଥର। ମୁଁ ସେ ଗଲା, ମୁଁ କ'ଣ ଲେଖିପାରୁଛି?
ହାତ ଥରୁଥିବ।
ଆଉ ହାତ ଥରୁଛି। ଆଉ ସେ ଲେଖିଲା ସେ ବ୍ୟାଙ୍କରେ। ଆଉ ଇଏ କଲା, ନେଇକି ଆସିଲି। ମୁଁ କହିଲି ଆଉ ଇଏ କଲେ ମନା କଲେ, ତୁ ଆଉ ମୋତେ ଦବୁନି, ମୁଁ ଯାଇପାରିବିନି। ମୋ ଦେହ ଷ୍ଟ୍ରଙ୍ଗ ଥିଲା, ମୁଁ ଯାଉଥିଲି। ଦେଖନ୍ତୁ, 2 ମାସର।